ପିପିଲି ବଳଙ୍ଗା ଛାତ୍ରୀ ପୋଡି ଘଟଣାରେ ଆସିଲା ନୂଆ ମୋଡ଼। ଆକ୍ସନ ନେଲା ବଳଙ୍ଗା ପୋଲିସ। ଗାଁ ଭିତରୁ ୨ ଜଣଙ୍କୁ ଥାନାକୁ ଟେକି ନେଇଛି ଏବେ ପୋଲିସ। ଥାନାରେ ପୁରାଇ ଅଧିକ ତଦନ୍ତ ଜାରି ରହିଥିବାର ଏବେ ମିଳିଛି ସୂଚନା। ତେବେ ୩ ଜଣ ଦୁର୍ବୃତ୍ତ ଗାଁ ଭିତରେ ନାବାଳିକାଙ୍କୁ ନଦୀ ପଠାକୁ ଟେକି ନେବା ପରେ ଦେହରେ କିରାସିନ ଢାଳି ଦିଆସିଲ ମାରି ଦେଇଥିଲେ, ଯେଉଁଥିରେ ନାବାଳିକା ଜଣକ ବଞ୍ଚାଅ ବଞ୍ଚାଅ କହି ଗାଁ ଭିତରକୁ ଜୀବନ ବଞ୍ଚାଇବାକୁ ଦୌଡ଼ି ଆସିଥିଲେ। ତେବେ ସନ୍ଦେହ ଘେରରେ ବଳଙ୍ଗା ପୋଲିସ ରହିଥିବା ବେଳେ ଏବେ ୨ ଜଣଙ୍କୁ ଅଧିକ ପଚରାଉଚରା କରାଯାଉଛି। ସେପଟେ ପୀଡ଼ିତା ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଏମ୍ସରେ ଏବେ ଚାଲିଛି ଚିକିତ୍ସା। 70% ଦେହର ଉପରି ଭାଗ ପୋଡ଼ି ଯାଇଥିବା ବେଳେ ଦେହରୁ ଖାଲି ପୁଳା ପୁଳା ମାଂସ ତଳେ ଗଳି ପଡୁଛି। ସ୍ଥିତି ଅଧିକ ଜଟିଳ ହୋଇଥିବାରୁ ନାବାଳିକାଙ୍କୁ ଏବେ କିଛି ବି ପ୍ରଶ୍ନ କରାଯାଉନାହିଁ। ସେପଟେ ଛାତ୍ରୀଙ୍କୁ ବଞ୍ଚାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କର ଆସିଛି ଚାଞ୍ଚଲ୍ୟକର ବୟାନ, ଯେଉଁଥିରେ ସେ କହିଛନ୍ତି ଛାତ୍ରୀ ଜଣକ ତାଙ୍କ ଘରକୁ ଜୀବନ ବଞ୍ଚାଇବାକୁ ଦୌଡ଼ି ଦୌଡ଼ି ଚାଲି ଆସିଥିଲେ ଆଉ ବଞ୍ଚା ବଞ୍ଚା କହି ଦୌଡ଼ି ଦୌଡ଼ି ଘର ଭିତରେ ପଶି ଯାଉଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କୁ ପୀଡ଼ିତା ଜଣକ କହିଥିଲେ ୩ରୁ ୪ ଜଣ ଦୁର୍ବୃତ୍ତ ତାଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି ଆଉ ତାଙ୍କ ଦେହ ଜୋରରେ ପୋଡ଼ା ଜଳା ହେଉଛି। ଆଉ ତୁରନ୍ତ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ବି ଆରମ୍ଭ କରିଛି।
ପିଲାଟି କହୁଛି ତା ସେ ବାଟରେ ତା ସାଙ୍ଗ ଘରକୁ ବହି ଦେବାକୁ ଯାଉଥିଲା, ତାକୁ ରୁମାଲ ତା ନାକରେ ଶୁଙ୍ଘେଇ ଦେଇକିରି ତାକୁ ନଦୀ ବନ୍ଧ ତଳକୁ ଟେକି ନେଲେ। ତଦନ୍ତ ହେବା ଦରକାର। ଚୋର ଯିଏ ଦଣ୍ଡ ପାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏ ବଳଙ୍ଗାଠୁ ଆ ଭିତରେ ଆଜ୍ଞା ଏମିତି କାମ କେବେ ହେଇନଥିଲା। ଏଇଟା ନୂଆ ଘଟଣା। ଝିଅ ବୋହୂ ମାନେ ରାସ୍ତାରେ ଯାଇପାରିବେନି। ସକାଳ 8:30 ସମୟରେ ଘଟଣା ଘଟୁଛି। ତେଣୁ ଯିଏ ବି ଦୋଷୀ ସେ ଧର ଲୋକ ସାମ୍ନାକୁ ଆସୁ ଆଉ ତାକୁ ଦଣ୍ଡ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ବି ଆରମ୍ଭ କରିଛି, କାରଣ ଘଟଣାସ୍ଥଳରୁ ମିଳିଛି ଏବେ ୨ ବୋତଲ କିରାସିନ ବୋତଲ। ବ୍ୟାଗ ଭିତରେ କିରୋସିନ ବୋତଲ ମିଳିଥିବା ବେଳେ ପାଖରେ ପଡ଼ିଛି ମାଚିସ୍। ଆଉ ଅଧିକ ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଏବେ ସନ୍ଧାନପୁର। ତେବେ ପିପିଲି ବଳଙ୍ଗା ଥାନା ବାୟବର ଗାଁରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଦୁଷ୍କର୍ମ ଉଦ୍ଦେଶ୍ୟରେ ନାବାଳିକା ଜଣଙ୍କୁ ରାସ୍ତା ଉପରୁ ଉଠେଇ ନେଇ ନଦୀ ପଠାକୁ ନେଇ ଯାଇଥିଲେ ଦୁର୍ବୃତ୍ତମାନେ। ଆଉ ନାବାଳିକା ଜଣକ ତାଙ୍କ କଥାରେ ରାଜି ନ ହେବାରୁ ଦୌଡ଼ି ପଳାଇ ଆସିଥିଲେ। ଆଉ ପଛକୁ ପଛ ଦୁର୍ବୃତ୍ତମାନେ ଦୌଡ଼ି ତାଙ୍କ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୋଟି ଗୋଟି କରି ସମସ୍ତ ପ୍ରମାଣକୁ କରୁଛି ଏବେ ଯାଞ୍ଚ। ତେବେ ଘଟଣା ପଛରେ ଥିବା ସମସ୍ତ ଦୁର୍ବୃତ୍ତଙ୍କୁ ଖୋଜୁଛି ଏବେ ପୋଲିସ। ତେବେ ୨ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଇଥିବା ବେଳେ ଆହୁରି ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.